ଚୌଦ୍ୱାର ଥାନାରେ ଅଭିଯୁକ୍ତ ଯୁବକଙ୍କ କ୍ୟାମ୍ପସ ମୃତ୍ୟୁ ଘଟଣାକୁ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସିପି ତଥା ଥାନାଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଚୌଦ୍ୱାର ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୋଡ଼ା ଏବଂ କନେଷ୍ଟବଳ କମଳଲୋଚନ ମାଝୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ସୂଚନା ଅନୁସାରେ, ଏକ ବାଇକ୍ ଚୋରି ଘଟଣାରେ ରସାନନ୍ଦ ନାୟକ ଏବଂ ତାର ସାଙ୍ଗକୁ ଉଠାଇ ଆଣି ପୋଲିସ ପଚରାଉଚରା କରୁଥିଲା। ପୋଲିସ ବେଆଇନ ଭାବେ ରସାନନ୍ଦ ଓ ଅନ୍ୟ ଜଣେ ଯୁବକକୁ ଥାନାରେ ଅଟକ ରଖି ଥାର୍ଡ଼ ଡିଗ୍ରୀ ପ୍ରୟୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। ରସାନନ୍ଦ ନାୟକର ସ୍ତ୍ରୀ ଓ ଭାଇ ପୋଲିସକୁ ଦୋଷାରୋପ କରିଛନ୍ତି। ପୋଲିସ ବେଆଇନ ଭାବେ ରସାନନ୍ଦ ଓ ଅନ୍ୟ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ଥାର୍ଡ଼ ଡିଗ୍ରୀ ପ୍ରୟୋଗ ଯୋଗୁଁ ରସାନନ୍ଦର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି। ମୃତ ରସାନନ୍ଦ ନାୟକଙ୍କ ଏସ୍ସିବିରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ସତ ସାମ୍ନାକୁ ଆସିବ। ଏହି ମୃତ୍ୟୁ ଘଟଣାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏନ୍ଏଚ୍ଆରସିଙ୍କ ଗାଇଡଲାଇନ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ରୋସାନନ୍ଦର ମୃତ୍ୟୁ ପରେ ଚୌଦ୍ୱାର ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। ଥାନାକୁ ପ୍ରବେଶ ଉପରେ ବାରଣ କରାଯାଇଥିଲା। କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଥାନା କର୍ମଚାରୀଙ୍କ ସହ ବୈଠକ କରିଥିଲେ। ଅତିରିକ୍ତ ଡିଏସ୍ପିଙ୍କ ଠାରୁ ଆଇଆଇସି ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କେହି ମୁହଁ ଖୋଲି ନଥିଲେ। ସୂଚନା ଥାଉ କି, ଥାନା ଅଧିକାରୀ ତଥା ଏସ୍ପି ବିଶ୍ୱରଞ୍ଜନ ସାହୁ ପୂର୍ବରୁ ବିଭିନ୍ନ ବିବାଦରେ ଛନ୍ଦି ହୋଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନଥିଲା। ତାଙ୍କ କାର୍ଯ୍ୟକାଳ ସମୟ ମଧ୍ୟରେ ପ୍ରତିବର୍ଷ 600ରୁ 700 ମାମଲା ରୁଜୁ ହୋଇଛି। ଚୋରି, ଡକାୟତ, ଚୋରା ଚାଲାଣ, ଅପହରଣ ଭଳି ସଙ୍ଗୀନ ମାମଲାମାନ ବୃଦ୍ଧି ପାଉଥିଲା। ଏପରିକି ଚୌଦ୍ୱାର ପୋଲିସ ଓ ଚୋରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ବିଶେଷ କରି ତାଙ୍କ କାର୍ଯ୍ୟକାଳ ସମୟରେ ଚୌଦ୍ୱାର ଅଞ୍ଚଳରେ ଅପରାଧ ବହୁଗୁଣିତ ହୋଇଥିଲା। ଗତ 15 ତାରିଖ ଦିନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଚୌଦ୍ୱାର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆରୋପ ଅଣାଯାଇ ତାଙ୍କର ବଦଳି ଦାବି କରାଯାଇଥିଲା।